ଆସୁଛି। ତେଣୁ ଏହି ଅବସରରେ ସାରା ଦେଶରେ ଯେଉଁଭଳି ଭାବରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି, ଦେଶ ପ୍ରେମରେ କେମିତି ଉଦ୍ବୁଦ୍ଧ ହେବା ପାଇଁ, ଦେଶ ପ୍ରେମର ଭାବନା ମନରେ ଆହୁରି ଅଧିକ ଜାଗ୍ରତ କରିବା ପାଇଁ ଏ ଯୋଉ ତ୍ରିରଙ୍ଗା ଯାତ୍ରା କରାଯାଉଛି, ସେ ସବୁ ଘର ଆଗରେ, ସବୁ ଘରର ଉପରେ ଏ ତ୍ରିରଙ୍ଗା ପତାକାକୁ ସମସ୍ତେ କେମିତି ଲଗେଇବେ। ଏବଂ ତା ସହିତ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଯାତ୍ରାରେ ସାମିଲ ହୋଇଛନ୍ତି। ପୁରୀ ସାହି ଯାତ୍ରା ଠାରୁ ଆରମ୍ଭ କରି ମୁଖା କଥା କୁହନ୍ତୁ ଏବଂ ପ୍ରଦର୍ଶନୀ ଗାଡି କଥା କୁହନ୍ତୁ, ଆପଣ ଦେଖିବେ ଘଣ୍ଟ ଘଣ୍ଟା ଠାରୁ ଆରମ୍ଭ କରିକି, ମାଦଳ ବାଜା ଠାରୁ ଆରମ୍ଭ କରିକି, ମୟୂରଭଞ୍ଜ, କେନ୍ଦୁଝରର ଆଦିବାସୀ ନୃତ୍ୟ, ଢେମ୍ସା ନୃତ୍ୟ, ଏ ସବୁ ପୁରା ଆଜି ସାମିଲ ହୋଇଛି ଏବଂ ଅନେକ ଖେଳାଳି ମାନେ ସାମିଲ ହୋଇଛନ୍ତି। ଏବଂ ଆପଣ ଦେଖିବେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ବାବୁ ସିଂଙ୍କ କଥା କୁହନ୍ତୁ, ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତା ସହିତ ରାଜ୍ୟସଭା ସାଂସଦ ଆପଣ ଦେଖିବେ, ବିଜେପିର ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ, ଏମିତି ଅନେକ ନେତା, ଅନେକ ସାମାଜିକ କର୍ମୀ, ଅନେକ କଳାକାର ସେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି। ତେଣୁ ଏହି ଅବସରରେ
ତ ଯେମିତି ଆମ ପ୍ରତିନିଧି ସୋମନାଥ ମଧ୍ୟ ଲଗାତାର ଆମକୁ ଏ ବାବଦରେ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇସାରିଛି। ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ରହିଥିଲା, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ହାତିଆଶୁଣି ପଡ଼ିଆରୁ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ବାହାରିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ତ୍ରିରଙ୍ଗା ରହିଛି, ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଇଏ ହେଉଛି ସେଇ ତିରଙ୍ଗା ଯାହା ସମସ୍ତ ଭାରତୀୟଙ୍କୁ ଗୋଟେ ଏକତାର ସୂତ୍ରରେ ବାନ୍ଧିକି ରଖିଛି। ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖୁଥିଲେ, ଜେନ୍ଜିଙ୍କ କଥା ମଧ୍ୟ କହୁଥିଲେ ଯେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଗୋଟିଏ ଗର୍ବର ଦିନ, ଆମକୁ ଏକତା ସୂତ୍ରରେ ବାନ୍ଧି ରଖିଛି ଏହି ତ୍ରିରଙ୍ଗା। ଓଡ଼ିଶାର ଜେନ୍ଜିଙ୍କୁ ସୁଦୃଢ଼ କରିବା ହେଉଛି ଆମ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଜେନ୍ଜିଙ୍କୁ ବାହ୍ୟ ଶକ୍ତି ନିୟନ୍ତ୍ରଣ କରୁଛନ୍ତି, ଦେଶର ଯୁବଶକ୍ତି ବିପଥଗାମୀ ହେଉଛନ୍ତି, ତେବେ ନକାରାତ୍ମକ ଶକ୍ତି ଯୁବଶକ୍ତିକୁ ଦୁର୍ବଳ କରିପାରିବନି। ଯୁବଶକ୍ତିଙ୍କ ଦେଶପ୍ରେମ ବାହ୍ୟ ଶକ୍ତିକୁ ପ୍ରତିହତ କରିବ। ତ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ଏକଥା କହିଥିଲେ। ତ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କନକବର୍ଦ୍ଧନ ସିଂଦେଓ ରହିଛନ୍ତି, ପୁରୀ ସାଂସଦ ରହିଛନ୍ତି ଯିଏ ସମ୍ବିତ ପାତ୍ର ରହିଛନ୍ତି, ଏଥିସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି ସୁରେଶ ପୂଜାରୀ। ତ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଥିସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ରହିଛନ୍ତି, ଏହାଛଡ଼ା ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ନେତାମାନେ ରହିଛନ୍ତି। ତ ସମସ୍ତେ ଆଜିର ଏହି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ହାତିଆଶୁଣି ପଡ଼ିଆରୁ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୋଇକି ଅଭିଯାନ ବା ଘରେ ଘରେ ତ୍ରିରଙ୍ଗା ଅଭିଯାନକୁ ଆଗକୁ ବଢ଼ାଉଛନ୍ତି। 9 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ଯଦି ଆପଣ ଦେଖିବେ ତାହେଲେ ଆଜି ହେଉଛି ଅଗଷ୍ଟ 9, ଅର୍ଥାତ୍ ଆଜି କ୍ରାନ୍ତି ଦିବସ। ତେବେ କ୍ରାନ୍ତି ଦିବସରୁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 17 ଅଗଷ୍ଟ ଯାଏ 9 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱର ହାତିଆଶୁଣିରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଛି। ବର୍ତ୍ତମାନ ବିଶାଳ ଯାତ୍ରା ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର ତାର ଯେ ବର୍ତ୍ତମାନ ସମୟରେ ଏହି ବିଶାଳ ଯାତ୍ରା ଆରମ୍ଭ ହୋଇସାରିଛି। ସମସ୍ତେ ବର୍ତ୍ତମାନ ହାତିଆଶୁଣିରୁ ବାହାରି ଚାଲି ଚାଲି ଯାଉଛନ୍ତି ଲୁମ୍ବିନୀ ବିହାର ପର୍ଯ୍ୟନ୍ତ। ରାଜ୍ୟରେ ଏହାଛଡ଼ା ଯଦି ଦେଖିବା, ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ପାଇଁ 60 ଲକ୍ଷ ତ୍ରିରଙ୍ଗା ବଣ୍ଟନ କରାଯିବ, ଏଭଳି ଲକ୍ଷ୍ୟ ରଖାଯାଇଛି। ଏହାରି ଭିତରେ କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ ସେଥିପାଇଁ ମଧ୍ୟ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ସୋମନାଥ, ଯାହା ଆମେ ଦେଖୁଛୁ ହାତିଆଶୁଣିରୁ ଏଇ ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ବାହାରି ସାରିଛି। ତ କ'ଣ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି? ଆମେ ଦେଖିପାରୁଛୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମକୁ ନେଇକି।
ଦେଖନ୍ତୁ, ଦେଶରେ ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ଲାଗିକି ରହିଛି।
କାରଣ ଆଉ କିଛି ଦିନ ପରେ ଆମେ ସ୍ୱାଧୀନତା ଦିବସ ପାଳନ କରିବା। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବିଶାଳ ଆୟୋଜନ କରାଯାଇଛି, ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ମାନେ, କ୍ରୀଡ଼ା ମନ୍ତ୍ରୀ ସମସ୍ତେ ରହିକି ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଉଦ୍ଘାଟନ ପରେ ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଲମ୍ବା ଧାଡି ଲାଗିଛି, କାରଣ ବିଦ୍ୟାଳୟର ପିଲାମାନଙ୍କ ଠାରୁ ଆରମ୍ଭ କରିକି କୁନି କୁନି ପିଲାମାନେ କ୍ରୀଡ଼ାରେ ଯୋଉମାନେ ଙ୍କର ଆପଣ ଦେଖିଛନ୍ତି କ୍ରୀଡ଼ାରେ ଭଲ ପ୍ରଦର୍ଶନ କରନ୍ତି, କ୍ରୀଡ଼ାବିତ ମାନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଏକାଠି ହେଇ ଇଏ ତିରଙ୍ଗା ଯାତ୍ରାକୁ ସଫଳ କରିବା ପାଇଁ ଲାଗିଛନ୍ତି। ପାଖାପାଖି 20,000ରୁ ଅଧିକ ଇଏ ଛାତ୍ରଛାତ୍ରୀ ମାନେ, ଅଭିଭାବକ ମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି, ବରିଷ୍ଠ ଅଧିକାରୀ ମାନେ ଯୋଗ ଦେଇଛନ୍ତି ଏବଂ ଏହା ସହିତ 400ରୁ ଅଧିକ କଳାକାର ମାନେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିବେ ଓଡିଶାର ଯୋଉ କଳା ପ୍ରଦର୍ଶନକୁ ନେଇକି ଯୋଉଭଳି ଭାବରେ ବିଶ୍ୱରେ ନାଁ ରହିଛି, ଆଜି ଦେଖନ୍ତୁ ଓଡିଶୀ ନୃତ୍ୟ ଠାରୁ ଆରମ୍ଭ କରିକି ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଅଞ୍ଚଳର ଢେମସା ନୃତ୍ୟ ଆସିଛି, ଆଦିବାସୀ ମାନେ ନୃତ୍ୟ କରୁଛନ୍ତି। ତା ସହିତ ଇଏ ପ୍ରଜ୍ଞାପନ ମେଢ ମଧ୍ୟ କରାଯାଇଛି। ସମସ୍ତଙ୍କ ହାତରେ ତିରଙ୍ଗା। ଇଏ ଯୋଉ ଅନୁଭବ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଯୋଉଭଳି ଭାବରେ ତିରଙ୍ଗା ସମସ୍ତଙ୍କ ହାତରେ, ଗୋଟେ ସମ୍ମାନର ସହିତ ହୃଦୟରୁ ସେମାନେ ତିରଙ୍ଗାକୁ ଧରିକି ଯାଉଛନ୍ତି। ଦେଶ ପ୍ରେମର ଗୋଟେ ଭାବ ଯେମିତି ଉଦ୍ବେଗ ହେଇଛି, ସେପରି ଭାବରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଆପଣ ଶୁଣିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ରତ୍ୟେକ ଲୋକଙ୍କ ଘରେ ତିରଙ୍ଗାକୁ ସମ୍ମାନର ସହିତ ପ୍ରତ୍ୟେକ ଲୋକଙ୍କ ଘରେ ତିରଙ୍ଗା ଉଡ଼ିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ନିବେଦନ କରିଛନ୍ତି ମଧ୍ୟ। ଏବଂ ଆପଣ ଦେଖିବେ କୋଭଳି ଭାବରେ ଇଏ ଯୋଉ 60 ଲକ୍ଷରୁ ଉର୍ଦ୍ଧ୍ୱ ତିରଙ୍ଗା ତିଆରି କରାଯାଇଛି, 12,000ରୁ 12,500ରୁ ଅଧିକ ମହିଳା ସମିତି ସ୍ୱୟଂସେବିକା ଗୋଷ୍ଠୀର ସଦସ୍ୟମାନେ ୟାକୁ କରିଛନ୍ତି। ଏବଂ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପିଚରେ ମଧ୍ୟ କହିଛନ୍ତି, ଏ ଯୋଉ ଅପରେସନ ସିନ୍ଦୁର ଯୋଉ ପ୍ରତ୍ୟେକ ଭାରତୀୟଙ୍କ ମନରେ ଯୋଉ ଭଳି ଭାବେ ନୂତନ ସାହସ ଏବଂ ପ୍ରେରଣା ଭରି ଦେଇଥିଲା, ସେଭଳି ଭାବରେ ସେ ମଧ୍ୟ ଜେନଜିଙ୍କୁ ନେଇକି ବର୍ତ୍ତମାନ ସବୁଠୁ ଯୋଉ ବିଷୟକୁ ନେଇକି ଅଧିକ ଚର୍ଚ୍ଚା ହଉଛି ସେମାନଙ୍କ ବିଷୟରେ ମଧ୍ୟ କହିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯୋଉ ଯୁବପିଢି ମାନେ, ଯୋଉ ଜେନଜି ମାନେ ତାଙ୍କୁ ଆହ୍ୱାନ ଦେଇ କହିଛନ୍ତି କି ଆଜିର ଯୋଉ ଡିଜିଟାଲ ଯୁଗ ଅଛି, ପିଲାମାନେ ଯେପରି କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ କିମ୍ବା ନକାରାତ୍ମକ ଦିଗକୁ ନ ଯାଆନ୍ତି, ସେଥିପ୍ରତି ସଚେତନ ହବାର ଆବଶ୍ୟକତା ରହିଛି। ଇଏ ବାହ୍ୟର ଯୋଉ ଅଦୃଶ୍ୟ ଶକ୍ତିର ମାୟାଜାଲରେ ନ ଫସି ସମସ୍ତଙ୍କ ପାଇଁ, ଦେଶ ଏବଂ ରାଷ୍ଟ୍ର ପାଇଁ ପ୍ରଥମେ ପ୍ରଥମେ କାମ କରିବା ଜେନଜିଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଏବଂ ଯୋଉଭଳି ଭାବରେ ସେ ଜେନଜିଙ୍କ ସହିତ ଅନ୍ୟ ଦେଶର ପ୍ରତ୍ୟେକ ନାଗରିକଙ୍କୁ, ରାଜ୍ୟର ପ୍ରତ୍ୟେକ ନାଗରିକଙ୍କୁ ମଧ୍ୟ ଆହ୍ୱାନ ଦେଇକି କହିଛନ୍ତି, ଯେହେତୁ ଆମେ ଦୀର୍ଘ ବର୍ଷ ପରେ, ଶହ ଶହ ବର୍ଷର ସ୍ୱାଧୀନତା ଆନ୍ଦୋଳନ ପରେ ଆମେ ଯେତେବେଳେ ସ୍ୱାଧୀନତା ପାଇଛେ ଏବଂ ସ୍ୱାଧୀନତା ଦିବସକୁ ଆମେ ଯେତେବେଳେ ସକାରାତ୍ମକ ଭାବରେ ଆମେ ପାଳନ କରିବା ପାଇଁ ଯାଉଛେ, ତେଣୁ ପ୍ରତ୍ୟେକ ଦେଶର ପ୍ରତ୍ୟେକ ନାଗରିକ, ରାଜ୍ୟର ପ୍ରତ୍ୟେକ ନାଗରିକ ସମସ୍ତେ ଏକାଠି ହେଇକି ୟାକୁ ପାଳନ କରିବାର ଆବଶ୍ୟକତା ଅଛି। ଏବଂ ଜେନଜି ମାନଙ୍କୁ ଯୋଉ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ ଯୋଉ କଥା ସେ ଉଠେଇଛନ୍ତି, ତେଣୁ ଇଏ ଗୋଟେ ବଡ କଥା ଆମେ କହିପାରିବା। କାରଣ ଯୋଉ ତ୍ୟାଗ, ଯୋଉ ବଳିଦାନ, ଯୋଉ ସଂଘର୍ଷ, ଯୋଉ ଦିନ ଦିନ ଧରି ଯୋଉଭଳି ଭାବରେ ଦେଶର ବୀର ଶହୀଦ ମାନେ, ବୀର ପୁତ୍ର ମାନେ, ଯୋଉମାନେ ଦେଶ ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳିଛନ୍ତି, ସ୍ୱାଧୀନତା ଆନ୍ଦୋଳନ, ସ୍ୱାଧୀନତା ପାଇଁ, ଦେଶର ଭାରତର ସ୍ୱାଧୀନତା ପାଇଁ ଯୋଉମାନେ ପରିବାରକୁ ପଛ କରିଦେଇଛନ୍ତି, ଆପଣ ଭଗତ ସିଂଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଜୟୀରାଜଗୁରୁଙ୍କ କଥା କୁହନ୍ତୁ, ଏମିତି ଆପଣ ଦିନ ଦିନ ବିତିଯିବ ସେମାନଙ୍କ ନାଁ ନେଲେ। ଏବଂ ତାଙ୍କର ଯୋଉ ବଳିଦାନ ରହିଥିଲା, ଯୋଉ ସଂଘର୍ଷ ରହିଥିଲା, ସେ ସଂଘର୍ଷର ସ୍ୱାଦ ଆମେ ଆଜି ଚାଖୁଛେ। ଆମେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ କି ଯାଉଛେ ଏବଂ ଇଏ ବର୍ଷ ବର୍ଷ ଭିତରେ ଯୋଉଭଳି ଭାବରେ ଦେଶ ବିକଶିତ ହଉଛି, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ରାଜ୍ୟ ମଧ୍ୟ ବିକଶିତ ହଉଛି ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ସରକାର କିଭଳି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯୋଉ କଥା ଯୋଉ ପ୍ରସଙ୍ଗରେ ସବୁବେଳେ ସ୍ୱର ଉଠେ, ସେ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଆପଣ ଯେମିତି କହିଲି ମୁଁ ପୂର୍ବରୁ, ଜେନଜିଙ୍କ କଥା ମଧ୍ୟ ଉଠେଇଛନ୍ତି। ଅପରେସନ ସିନ୍ଦୁର ସମୟରେ କେମିତି ଦେଶ ଏକାଠି ହେଇଥିଲା, କରୋନାର କେମିତି ଦେଶ ମୁକାବିଲା କରୁଥିଲା, ଏ ସବୁ ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଥିଲେ। ଏବଂ ଯେହେତୁ ଆମେ ସ୍ୱାଧୀନତା ଦିବସ ଆଗକୁ ପାଳନ କରିବା ପାଇଁ ଯାଉଛେ, ଏଇ ଯୋଉ 8 ଦିନ ଧରିକି ଇଏ ସାରା ଦେଶରେ ଯୋଉଭଳି ଭାବରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି।
ନିହାତି ସାରା ଦେଶରେ 9 ଦିନ ବ୍ୟାପୀ ବେଶ ଉତ୍ସାହ ଉଦ୍ଦୀପନାର ସହ ଏ କାର୍ଯ୍ୟକ୍ରମ ଚାଲିବ ଏବଂ କିଭଳି ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ, ସମସ୍ତେ କେମିତି ଏ କାର୍ଯ୍ୟକ୍ରମକୁ ମାନେ ସଫଳ କରିବେ, ସେ ନେଇକି ମଧ୍ୟ ପ୍ରୟାସ ରହିଛି। ଆଉ ଗୋଟିଏ କଥା ଯେ କେବଳ ସୋମନାଥ, ଯଦି ଦେଖିବା, ଜେନଜିଙ୍କୁ ନେଇକି ନିଜ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆଜି ତାଙ୍କର ବକ୍ତବ୍ୟ ମଧ୍ୟ ରଖୁଥିଲେ। କିନ୍ତୁ ଏହାର ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ରହିଛି, ଆମେ ଦର୍ଶକମାନଙ୍କୁ କହି ରଖୁଛୁ, ଜନସାଧାରଣଙ୍କୁ ବି କହି ରଖୁଛୁ ଯେ ଯଦି ତ୍ରିରଙ୍ଗା ସହିତ ସେଲ୍ଫି ନେବେ, ସେମାନେ ମଧ୍ୟ ନିଜର ଗୋଟେ ଡିଜିଟାଲ ପ୍ରମାଣପତ୍ର ମଧ୍ୟ ହାସଲ କରିପାରିବେ, ଯଦି ସେମାନେ ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଏହାକୁ ଅପଲୋଡ କରୁଛନ୍ତି। ତ ଇଏ ଗୋଟିଏ ମଧ୍ୟ ସେମାନଙ୍କ ପାଇଁ ଗୋଟିଏ ନୂଆ ଆଶା ରହିଛି ବର୍ତ୍ତମାନ ସମୟରେ। ଯେମିତି ଆପଣ କହୁଥିଲେ ଯେ କିଭଳି ଭାବରେ এই କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରହିଛି, ଆଉ ସକାଳୁ ସକାଳୁ ହିଁ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଅଭିଯାନ ଆରମ୍ଭ ହୋଇସାରିଛି। ତ ବର୍ତ୍ତମାନ ଆଉ କେତେ ସମୟ ଲାଗିବ, ଯେଉଁ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ରହିଛି, ହାତିଆଶୁଣିରୁ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ, ତ ବର୍ତ୍ତମାନ ଅପଡେଟ୍ କ'ଣ ଦେଖୁଛନ୍ତି ଆପଣ ଚିତ୍ର ବର୍ତ୍ତମାନ?
ଦେଖନ୍ତୁ, 1 କିଲୋମିଟରରୁ ଉର୍ଦ୍ଧ୍ୱ ଧରିକି ଶୋଭାଯାତ୍ରା ଚାଲିଛି, କିନ୍ତୁ ହାତିଆଶୁଣି ପାଖରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯୋଉମାନେ କି ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଗୋଟେ ଧାଡିରେ ଯାଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ଯେପର୍ଯ୍ୟନ୍ତ ଏଇଠୁ ଧାଡି ସରିନି, ତେଣୁ ଆମେ କହିବା ମୁସ୍କିଲ ହବ ଆଉ କେତେ ସମୟ ଲାଗିବ। ତଥାପି ଆହୁରି ଅଧଘଣ୍ଟାରୁ ଅଧିକ ସମୟ ଲାଗିପାରେ, ଏ ଶୋଭାଯାତ୍ରା ଲାଗିପାରେ। କିନ୍ତୁ ଯୋଉ ହାତିଆଶୁଣି ପାଖରୁ ଯୋଉଠୁ ତିରଙ୍ଗା ପତାକା ଦେଖେଇ, ଯୋଉଠୁ ବେଲୁନ ଉଡେଇ, ତିନି କଲର ବେଲୁନ ଉଡେଇ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ, ସେଇ ପାଖରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାଡି ଏମିତି ଲମ୍ବିବାର ଲାଗିଛି। ପାଖାପାଖି ଆହୁରି ଅଧିକ ସମୟ ଲାଗିବ। ଏବଂ ଆପଣ ଏ ଯୋଉ ଶୋଭାଯାତ୍ରାର ଗୋଟେ ସକାରାତ୍ମକ ଦିଗ ଆପଣ ଦେଖନ୍ତୁ, ଏ କୋଭଳି ଭାବରେ ଆଜି ସକାଳୁ ଆପଣ ଟିଭି ସ୍କ୍ରିନ୍ କଥା କୁହନ୍ତୁ ବା ଏଇଠି ଯୋଉମାନେ ଅଛନ୍ତି, ଯୋଉମାନେ ଦେଖୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଜାତୀୟତାବାଦ, ଗୋଟେ ଦେଶକୁ ଭଲ ପାଇବାର ଯୋଉ ଗୋଟେ ମନରେ ଯୋଉ ଆସ୍ପର୍ଦ୍ଧା ଥାଏ, ସେ ସବୁ କେମିତି ଗୋଟେ ଜ୍ୱଳନ୍ତ ଉଦାହରଣ ଏଠି ଦେଖିବା ପାଇଁ ମିଳୁଛି। କାରଣ ଯୋଉଭଳି ଭାବରେ ପ୍ରସ୍ତୁତ କରାଯାଇଛି, କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରାଯାଇଛି, ଆପଣ ଦେଖନ୍ତୁ ଗୋଟେ ପଟେ ଦେଶ ପ୍ରେମର ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ ଚାଲିଛି ଏବଂ ଅନ୍ୟପଟେ ତିରଙ୍ଗା ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ମାନେ ତିରଙ୍ଗା ଯାତ୍ରାରେ ସାମିଲ ହଉଛନ୍ତି। ଏକା ସାଙ୍ଗରେ ଯେତେବେଳେ ତିରଙ୍ଗାକୁ ଉପରକୁ ଦେଖେଇକି ତିରଙ୍ଗାକୁ ଲହରଉଛନ୍ତି, ସେତେବେଳେ ଆପଣଙ୍କ ମନରେ ଗୋଟେ ଶିହରଣ ଖେଳିଯିବ। କାରଣ ଆମେ ଯେହେତୁ ଭାରତ ମାତାର ସମସ୍ତେ ସନ୍ତାନ, ଭାରତ ମାତାକୁ ଆମେ ଭଲ ପାଉଛେ, ଆମେ ଦେଶରେ ରହୁଛେ, ଆମେ ଦେଶର ନାଗରିକ। ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଆମ ମାଟି ମାକୁ ଭଲ ପାଇବା। ସବୁବେଳେ ସବୁ ସମୟରେ ନିଜ ମାତୃଭୂମିକୁ ଭଲ ପାଇବାର ଏଇ ଯୋଉ ନିଦର୍ଶନ, ଗୋଟେ ନିଆରା ନିଦର୍ଶନ ରାଜ୍ୟ ସରକାର ଦେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ନିଆରା ଉଦ୍ବେଗ, ଗୋଟେ ନିଆରା ଭାବ ସୃଷ୍ଟି କରିବା ପାଇଁ ଏ ଯୋଉଭଳି ଭାବରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ଏବଂ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି, 60 ଲକ୍ଷରୁ ଉର୍ଦ୍ଧ୍ୱ ତିରଙ୍ଗା ତିଆରି କରାଯାଇଛି। ଆଜି 20,000, ପାଖାପାଖି 20ରୁ 25,000 ତିରଙ୍ଗା ଏଠି ସମସ୍ତେ ହାତରେ ଧରିକି ଯାଉଛନ୍ତି। ଆପଣ ଦେଖନ୍ତୁ, ସେ ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ସାଧାରଣ ଲୋକଟିଏ ହୁଅନ୍ତୁ, ସମସ୍ତେ ଭାରତ ମାର ସନ୍ତାନ। ତେଣୁ ସମସ୍ତଙ୍କ ହାତରେ ତିରଙ୍ଗା ଅଛି। ସମସ୍ତେ ତିରଙ୍ଗାକୁ ନେଇକି ସମ୍ମାନର ସହିତ ତିରଙ୍ଗା ପତାକାକୁ ଆକାଶରେ ଉଡାଉଛନ୍ତି। ଏବଂ ଆପଣ ଦେଖିଥିବେ, ଯେତେବେଳେ ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା, ସମସ୍ତଙ୍କ ମୁହଁରେ ଜାତୀୟ ସଙ୍ଗୀତ ଥିଲା ଏବଂ ସମ୍ମାନର ସହିତ, ଶ୍ରଦ୍ଧାର ସହିତ, ବିନମ୍ରତାର ସହିତ ଜାତୀୟ ସଙ୍ଗୀତକୁ ଗାନ କରୁଥିଲେ। ଏବଂ ଇଏ ଯୋଉଭଳି ଭାବରେ ଯୋଉ ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ଚାଲୁଛି, ଆଗକୁ ବଢି ବଢି ଯାଉଛି, ଇଏ ତିରଙ୍ଗା ପତାକାକୁ ହାତରେ ଧରି, ସମ୍ମାନର ସହିତ ତିରଙ୍ଗା ପତାକାକୁ ହାତରେ ଧରି ଧୀରେ ଧୀରେ ଛାତ୍ରଛାତ୍ରୀ ମାନେ ଯାଉଛନ୍ତି। ଅନ୍ୟ ଅଧିକାରୀ, ଅନ୍ୟ ସାଧାରଣ ନାଗରିକ, କିଛି ଏନଜିଓ ର ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଶେଷ କରି ପ୍ରଜ୍ଞାପନ ମେଢ ମଧ୍ୟ ଅଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି। ବିଶେଷ କରି ପୋଲିସ ବାହିନୀକୁ ତ ସାଲ୍ୟୁଟ ମାରିବା ପାଇଁ ପଡିବ, କାରଣ ଆପଣ ଦେଖନ୍ତୁ, ଏ ଯୋଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଟ୍ରାଫିକ ପରିଚାଳନା ଠାରୁ ଆରମ୍ଭ କରିକି ଆଇନ ଶୃଙ୍ଖଳା, ସେ ସବୁକୁ କେମିତି ଗୋଟେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆପଣ ଦେଖୁଥିଲେ, ଜଗମୋହନ ମୀନା ଥିଲେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଥିଲେ। ସମସ୍ତେ ପୁରା ମିଶି ଗୋଟେ ଟିମ୍ ହେଇକି ଇଏ ତିରଙ୍ଗା ଯାତ୍ରାକୁ ସଫଳ କରିବା ପାଇଁ କି ପୁରା ଲାଗି ପଡିଥିଲେ। ଏବଂ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ, ସେ ସମୟରେ ମଧ୍ୟ କୋଭଳି ଉତ୍ସାହ ଉଦ୍ଦୀପନା ଥିଲା। ବର୍ତ୍ତମାନ ସମୟରେ ଧୀରେ ଧୀରେ ଏଇଠୁ ଯୋଉ ମୂଳ ଜାଗାରୁ, ହାତିଆଶୁଣି ଠାରୁ ବର୍ତ୍ତମାନ କିଛି ଦୂରକୁ ଧୀରେ ଧୀରେ ଚାଲିଗଲେଣି ଏବଂ ଆମେ କହିପାରିବା 500 ମିଟର ଠାରୁ ଆଗରେ ରହିଛି ଶୋଭାଯାତ୍ରା ରହିଛି।
ନିହାତି ସୋମନାଥ, ଆମେ ଦେଖିପାରୁଛୁ ଯେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଛନ୍ତି।
ଆଉ କିଛି ସମୟ ପରେ ଲୁମ୍ବିନୀ ବିହାର ଠାରେ ଏ ଶୋଭାଯାତ୍ରା ପହଞ୍ଚିବ ଏବଂ ସେଠି ଏ କାର୍ଯ୍ୟକ୍ରମ।
ତ ସେମାନଙ୍କ ଭିତରେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ବେଶ ଉତ୍ସାହିତ ଏହି କାର୍ଯ୍ୟକ୍ରମକୁ ନେଇକି। ତ କ'ଣ କହୁଛନ୍ତି ପିଲାମାନେ? ଆଜି ସକାଳୁ ସକାଳୁ ଯାହା ଆମେ ଦେଖିଥିଲୁ ଯେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି, ପାରମ୍ପରିକ ନୃତ୍ୟ ଗୀତରେ ପରିବେଶ ବେଶ ଜମିଥିଲା। କିନ୍ତୁ ଏହାର ଭିତରେ ଯେଉଁ ଛୋଟ ଛୋଟ ପିଲାମାନେ ଆଜି ସାମିଲ ହୋଇଛନ୍ତି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ, ସେମାନେ କେତେ ଉତ୍ସାହିତ, ସେମାନେ କେତେ ଖୁସି?
ଦେଖନ୍ତୁ, କୁନି କୁନି ପିଲାମାନେ ଯେତେବେଳେ, ଆପଣଙ୍କ ପିଲାଦିନ କଥା ମନେ ଥିବ, ଆମ ପିଲାଦିନ କଥା ଆମର ମନେ ଅଛି, ଯେତେବେଳେ ଅଗଷ୍ଟ 15 ଆସେ, ଆମେ ଯେତେବେଳେ ତିରଙ୍ଗା ପତାକାକୁ ଯେତେବେଳେ ଦେଖନ୍ତି, ଯେତେବେଳେ ହାତରେ ଧରନ୍ତି, ଆମେ ସେ ସମୟରେ ଆପଣଙ୍କର ଯେମିତି ଆମେ କହିପାରିବା ମନରେ ଗୋଟେ ଶିହରଣ ସୃଷ୍ଟି ହୁଏ। ଆଜି ଯୋଉ କୁନି କୁନି ପିଲାମାନେ ଆସିଥିଲେ, ଆମେ ସେମାନଙ୍କର ଯୋଉ ପ୍ରତିକ୍ରିୟା ଯେତେବେଳେ ନଉଥିଲୁ, ସେମାନେ ଅତି ଖୁସିର ସହିତ, ଆନନ୍ଦର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। କାରଣ ଇଏ କିଛି ଦିନ, ଇଏ ଆପଣ ସ୍ୱାଧୀନତା ଦିବସ କଥା କୁହନ୍ତୁ, ଜାନୁଆରୀ 26 କଥା କୁହନ୍ତୁ, ବା ଇଏ ଯୋଉ ସ୍ୱତନ୍ତ୍ର ଅବସର, ତିରଙ୍ଗା ଯାତ୍ରା ସ୍ୱତନ୍ତ୍ର ଅବସର ସବୁବେଳେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ହେଇଥାଏ। କାରଣ ପିଲାମାନେ ଏ ଅବସରକୁ ସବୁବେଳେ ଝୁରି ହୁଅନ୍ତି କି କେତେବେଳେ ଏଇ ଅବସର ଆସିବ, ସେମାନେ ଏଥିରେ ସାମିଲ ହେବେ। ସେମାନେ ଅତ୍ୟନ୍ତ ଖୁସିର ସହିତ ପ୍ରତିକ୍ରିୟା ରଖୁଥିଲେ କି ଆମ ଦେଶ, ଆମ ଦେଶର ପତାକା ଆମେ ଉଡେଇବୁନୁ, ଆମେ ଲହରେଇବୁନୁ, ଆଉ କିଏ ଲହରେଇବ? ତେଣୁ ଏଇ ଯୋଉ ଖୁସିର ବାର୍ତ୍ତା ସେମାନେ ଦଉଥିଲେ, ନିଶ୍ଚିତ ଭାବେ ପିଲାମାନଙ୍କ ମନ ଭିତରେ କୋଉଠି ନା କୋଉଠି ଦେଶ ପ୍ରତି ଯୋଉ ଭଲ ପାଇବା, ଦେଶ ପ୍ରତି ଯୋଉ ଭାବାବେଗ ରହିବା କଥା, ସେମିତି ସେଇ ଭାବାବେଗ ଆମେ ଏଠି ଦେଖିବା ପାଇଁ ପାଉଥିଲୁ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଯେତେବେଳେ ଆମେ କଳାକାର ମାନଙ୍କ ପ୍ରତିକ୍ରିୟା ନଉଥିଲୁ, ସେମାନେ କହୁଥିଲେ କି ଯେତେବେଳେ ବିଭିନ୍ନ ମଞ୍ଚରେ ସେମାନେ କଳା ପ୍ରଦର୍ଶନ କରନ୍ତି, କିନ୍ତୁ ଆଜିର ଅବସର କିଛି ନିଆରା ଥିଲା। କାରଣ ଆଜି ଇଏ ଦେଶ ପାଇଁ ସେମାନଙ୍କର ଯୋଉ ଭାବାବେଗ ରହିଛି, ସେମାନଙ୍କର ଯୋଉ ପାରଦର୍ଶିତାକୁ ଦେଖେଇବାର ଯୋଉ କଳା ରହିଛି, ଇଏ ଦେଶ ପାଇଁ, ଏ ଜାତି ପାଇଁ ସେମାନେ ଆଜି ଏ କଳା ପ୍ରଦର୍ଶନ କରୁଥିଲେ। ଏବଂ ଆପଣ ଦେଖିବେ, ଢେମ୍ସା ନୃତ୍ୟ ଠାରୁ ଆରମ୍ଭ କରିକି, ଇଏ ଓଡିଶୀ ନୃତ୍ୟ ଠାରୁ ଆରମ୍ଭ କରିକି ପ୍ରଜ୍ଞାପନ ମେଢ, ସବୁ ଯେମିତି ଗୋଟେ ପୁରା ସିଷ୍ଟମେଟିକ ଥିଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆପଣଙ୍କ ଆଖି ଯୋଉ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ଦଳ ମାନେ ସେମାନଙ୍କର ନୃତ୍ୟ, ଗୀତ, ସଙ୍ଗୀତ, ଆପଣ ପୁରୀର ସାହି ଜାତ କଥା କୁହନ୍ତୁ, ମୁଖା କଥା କୁହନ୍ତୁ, ବାଘ ମୁଖା କଥା କୁହନ୍ତୁ, ଇଏ ଘଣ୍ଟ ପାଟୁଆଙ୍କ କଥା କୁହନ୍ତୁ, ଯୋଡି ଶଙ୍ଖ କଥା କୁହନ୍ତୁ, ସମସ୍ତେ ଯେମିତି ଇଏ ସାମିଲ ହେଇଥିଲେ ଆଜିର କାର୍ଯ୍ୟକ୍ରମରେ, ସମସ୍ତେ ଯେମିତି ସାମିଲ ହେଇଥିଲେ ଏବଂ ନିଜକୁ ଉତ୍ସର୍ଗ କରି ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ଏବଂ ଗୋଟେ ଜଣେ ନାଗରିକ ହିସାବରେ, ଗୋଟେ ଭଲ ନାଗରିକ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଆଜି କଳାକାର ମାନେ, ସେମାନଙ୍କର 400ରୁ ଅଧିକ କଳାକାର ମାନେ ଆସିଥିଲେ। ଦେଖନ୍ତୁ, ଏଇ ଯୋଉ ବାଘ ମୁଖା କଥା କୁହନ୍ତୁ ବା ଯୋଉ ଆପଣ ଦେଖିବେ ପୁରୀର ଯୋଉ ସାହି ଜାତ ଯୋଉଭଳି ଭାବରେ ସେମାନେ ପ୍ରଦର୍ଶନ କରୁଥିଲେ, ଅଣନିଶ୍ୱାସୀ ହେଇଯାଉଥିଲେ କିଛି ସମୟର ମୁଖା ଭିତରେ ଅଣନିଶ୍ୱାସୀ ହଉଥିଲେ, କିନ୍ତୁ ସେମାନେ ନାଚ ବନ୍ଦ କରୁନଥିଲେ। କାରଣ ସେମାନଙ୍କ ଭିତରେ ମଧ୍ୟ ଦେଶ ପ୍ରେମର ଯୋଉ ଭାବ ଅଛି, ଯୋଉ ଆବିଳତା ଅଛି ଦେଶ ପାଇଁ, ସେମାନେ ନିଦର୍ଶନ କରୁଥିଲେ। ଏବଂ ଆପଣ ଅନ୍ୟମାନଙ୍କ କଥା କହିବେ, ଯୋଉ ଅଭିଭାବକ ମାନେ ସାମିଲ ହେଇଥିଲେ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସାମିଲ ହେଇଥିଲେ, ସମାଜସେବୀ ମାନେ ସାମିଲ ହେଇଥିଲେ, ବିଭିନ୍ନ ଏନଜିଓ ର ପିଲାମାନେ ସାମିଲ ହେଇଥିଲେ, ସ୍କୁଲ ଛାତ୍ରଛାତ୍ରୀ ମାନେ ସାମିଲ ହେଇଥିଲେ। ବରିଷ୍ଠ ଅଧିକାରୀଙ୍କ କଥା ତ ଆପଣ ଦେଖୁଥିଲେ ମଞ୍ଚ ଉପରେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସମସ୍ତେ ଆଜି ସାମିଲ ହେଇକି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ। ଏଇ ଗୋଟେ ବାର୍ତ୍ତା ଯିବ, ଗାଁ ଗହଳିକୁ ଗୋଟେ ବାର୍ତ୍ତା ଯିବ କି ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଥିଲେ, ସବୁ ଘର ଆଗରେ ତିରଙ୍ଗା ପତାକା ଉଡିବ ଏବଂ ସମସ୍ତେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଏଇ 8 ଦିନ ଯୋଉ ରଖାଯାଇଛି।
ନିହାତି ତ ସମସ୍ତେ ତ୍ରିରଙ୍ଗାକୁ ସମ୍ମାନ ଜଣାଇ ସେଥିପ୍ରତି ସେମାନଙ୍କର ଯୋଉ ସମ୍ମାନ ରହିଛି, ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ଯେ ସମସ୍ତେ ଯେମିତି ଆପଣ କହୁଥିଲେ, ଯୋଉ ନୃତ୍ୟଶିଳ୍ପୀମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ, ସେମାନଙ୍କ କଥା ମଧ୍ୟ କହୁଥିଲେ। ତେବେ ସୋମନାଥ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।